ଶକୁନି ହିଁ ସାହାଯ୍ୟ କରିଥିଲେ। କେମିତି? ବାପାଙ୍କର ତିନିଟା ଆଙ୍ଗୁଠି ଆଣିଥିଲେ, ତିନିଟା ପଶା କାଠି ହେଇଥିଲା, ଯାହା କହିବେ ସେଇଆ ପଡ଼ିବ। କଚେ ବାର ପ ବାର ଯାହା ପକେଇବେ। କିନ୍ତୁ ପଶା ଖେଳିଲେ କ'ଣ ହୁଏ? ସୁନ୍ଦର ଶ୍ଲୋକଟିଏ କହୁଛି। ଶ୍ରୀ ନିର୍ବାସନ ଡିଣ୍ଡିମକୋଣରବ ସଦ୍ମଙ୍ଗ ସ୍ଥିର ଛଦ୍ମନା ସତ୍ୟୋତ ସାରଣ ଘୋଷଣା ତତିତୋ ଲଜ୍ଜାନିବ ପଞ୍ଜଳି ଦ୍ୱାରଂ ହାର୍ଯ୍ୟ ଯଶ ପରଙ୍ଗ ଭବ ପଦ ଗୋଷ୍ଠୀ ଗରିଷ୍ଠାପଦା ଦୁର୍ନିୟ ଅର୍ବାରିଧିର୍ନିପତତାଂ ଦ୍ୟୁତ ଦୁର୍ନିୟ ଅର୍ବାରିଧି ନିପତତାଂ କସ୍ତତ୍ର ହସ୍ତଗ୍ରହ। ଅର୍ଥ, ଯୋଉ ପଶା କାଠି ତିନିଟାକୁ ଆମେ ଦି ହାତରେ ଯେତେବେଳେ ଏମିତି ଏମିତି କରିଦିଅନ୍ତି, ସେ ଗୋଟେ କଣ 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 ଗୋଟେ ଶବ୍ଦ ହୁଏ। ସିଏ କବି କହିଲେ ଏଇଟା କଣ କଣ ଶବ୍ଦ ନୁହଁ, ଶ୍ରୀ ନିର୍ବାସନ ଡିଣ୍ଡିମ। ଶ୍ରୀ ମାନେ ଲକ୍ଷ୍ମୀ, ମାନେ ଏଇ ଯୋଉ ଏଇଟା ଗୋଟେ ବାଜା। କି ବାଜା ନା, ପଶା ଖେଳିଲେ ଲକ୍ଷ୍ମୀ ମା କହନ୍ତି ମୁଁ ତୋ ଘରୁ ନିର୍ବାସନ ହେଇଯାଉ, ନିର୍ବାସିତ ହେଇଯାଉ, ମାନେ ତୋ ଘର ଛାଡ଼ି ମୁଁ ପଳଉଛି। ଏଇଟା ହେଲା ନିର୍ବାସନ ଡିଣ୍ଡିମ ମା ଲକ୍ଷ୍ମୀଙ୍କର। ପଶା ଖେଳିଲେ ତମ ଘରେ ଲକ୍ଷ୍ମୀ ରହିବେନି। ପଶା ଖେଳିବାକୁ କେହି ମନା କରୁନାହାନ୍ତି। ପଶା ପ୍ରତ୍ୟେକ ଖେଳ ହେଉଛି ଭଲ ଖେଳ, କିଛି ନାହିଁ। କିନ୍ତୁ ଯେତେବେଳେ ଆମେ ବାଜି ଲଗେଇ ଦିଅନ୍ତି ତା ଦିହରେ, ସେଇଟା ଜୁଅ ହେଇଗଲା। ଯାହା ହଉନା କାହିଁକି, କୌରବଙ୍କ ପକ୍ଷରେ ଶକୁନି ବାପାଙ୍କର ଆଙ୍ଗୁଳି ଆଣି ପଶାକାଠି ତିଆରି କରି କୌରବଙ୍କୁ ଜିତେଇଥିଲା, ପାଣ୍ଡବମାନଙ୍କୁ ହରେଇ ଦେଇଥିଲା। ଏବଂ ଶକୁନି ପାଇଁ ହିଁ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। ଶକୁନି ସମୂଳେ କୁରେ କୁରୁକୁଳ ନୀରେ ନିପାତ କରିବ ବୋଲି ତାଙ୍କ ବାପା ଗାନ୍ଧାରସେନ ତାଙ୍କ ନାଁ ଦେଇଥିଲେ ଶକୁନି। ବନ୍ଦୀ ଘରେ ସବୁ ପୁଅ ମରିଗଲେ, ଏକୁଟିଆ ଇଏ ମାତ୍ର ବଞ୍ଚିକି ରହିଲା। ଇଏ ହେଉଛି ଶକୁନି। ମହାଭାରତ ଯଦି ଆମେ କହିବା ଯୁଦ୍ଧ କାହା ପାଇଁ ହେଇଛି, ଗୋଟିଏ ପଟରେ କୃଷ୍ଣ, ଗୋଟିଏ ପଟରେ ଶକୁନି, ଏଇ ଦୁଇ ଜଣଙ୍କ ପାଇଁ ହେଇଛି ମହାଭାରତ ଯୁଦ୍ଧ। ଏହା ସତ୍ୟ। ଶକୁନି ହିଁ ସାହାଯ୍ୟ କରିଥିଲେ। କେମିତି? ବାପାଙ୍କର ତିନିଟା ଆଙ୍ଗୁଠି ଆଣିଥିଲେ, ତିନିଟା ପଶା କାଠି ହେଇଥିଲା, ଯାହା କହିବେ ସେଇଆ ପଡ଼ିବ। କଚେ ବାର ପ ବାର ଯାହା ପକେଇବେ। କିନ୍ତୁ ପଶା ଖେଳିଲେ କ'ଣ ହୁଏ? ସୁନ୍ଦର ଶ୍ଲୋକଟିଏ କହୁଛି। ଶ୍ରୀ ନିର୍ବାସନ ଡିଣ୍ଡିମକୋଣରବ ସଦ୍ମଙ୍ଗ ସ୍ଥିର ଛଦ୍ମନା ସତ୍ୟୋତ ସାରଣ ଘୋଷଣା ତତିତୋ ଲଜ୍ଜାନିବ ପଞ୍ଜଳି ଦ୍ୱାରଂ ହାର୍ଯ୍ୟ ଯଶ ପରଙ୍ଗ ଭବ ପଦ ଗୋଷ୍ଠୀ ଗରିଷ୍ଠାପଦା ଦୁର୍ନିୟ ଅର୍ବାରିଧିର୍ନିପତତାଂ ଦ୍ୟୁତ ଦୁର୍ନିୟ ଅର୍ବାରିଧି ନିପତତାଂ କସ୍ତତ୍ର ହସ୍ତଗ୍ରହ। ଅର୍ଥ, ଯୋଉ ପଶା କାଠି ତିନିଟାକୁ ଆମେ ଦି ହାତରେ ଯେତେବେଳେ ଏମିତି ଏମିତି କରିଦିଅନ୍ତି, ସେ ଗୋଟେ କଣ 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 ଗୋଟେ ଶବ୍ଦ ହୁଏ। ସିଏ କବି କହିଲେ ଏଇଟା କଣ କଣ ଶବ୍ଦ ନୁହଁ, ଶ୍ରୀ ନିର୍ବାସନ ଡିଣ୍ଡିମ। ଶ୍ରୀ ମାନେ ଲକ୍ଷ୍ମୀ, ମାନେ ଏଇ ଯୋଉ ଏଇଟା ଗୋଟେ ବାଜା। କି ବାଜା ନା, ପଶା ଖେଳିଲେ ଲକ୍ଷ୍ମୀ ମା କହନ୍ତି ମୁଁ ତୋ ଘରୁ ନିର୍ବାସନ ହେଇଯାଉ, ନିର୍ବାସିତ ହେଇଯାଉ, ମାନେ ତୋ ଘର ଛାଡ଼ି ମୁଁ ପଳଉଛି। ଏଇଟା ହେଲା ନିର୍ବାସନ ଡିଣ୍ଡିମ ମା ଲକ୍ଷ୍ମୀଙ୍କର। ପଶା ଖେଳିଲେ ତମ ଘରେ ଲକ୍ଷ୍ମୀ ରହିବେନି। ପଶା ଖେଳିବାକୁ କେହି ମନା କରୁନାହାନ୍ତି। ପଶା ପ୍ରତ୍ୟେକ ଖେଳ ହେଉଛି ଭଲ ଖେଳ, କିଛି ନାହିଁ। କିନ୍ତୁ ଯେତେବେଳେ ଆମେ ବାଜି ଲଗେଇ ଦିଅନ୍ତି ତା ଦିହରେ, ସେଇଟା ଜୁଅ ହେଇଗଲା। ଯାହା ହଉନା କାହିଁକି, କୌରବଙ୍କ ପକ୍ଷରେ ଶକୁନି ବାପାଙ୍କର ଆଙ୍ଗୁଳି ଆଣି ପଶାକାଠି ତିଆରି କରି କୌରବଙ୍କୁ ଜିତେଇଥିଲା, ପାଣ୍ଡବମାନଙ୍କୁ ହରେଇ ଦେଇଥିଲା। ଏବଂ ଶକୁନି ପାଇଁ ହିଁ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। ଶକୁନି ସମୂଳେ କୁରେ କୁରୁକୁଳ ନୀରେ ନିପାତ କରିବ ବୋଲି ତାଙ୍କ ବାପା ଗାନ୍ଧାରସେନ ତାଙ୍କ ନାଁ ଦେଇଥିଲେ ଶକୁନି। ବନ୍ଦୀ ଘରେ ସବୁ ପୁଅ ମରିଗଲେ, ଏକୁଟିଆ ଇଏ ମାତ୍ର ବଞ୍ଚିକି ରହିଲା। ଇଏ ହେଉଛି ଶକୁନି। ମହାଭାରତ ଯଦି ଆମେ କହିବା ଯୁଦ୍ଧ କାହା ପାଇଁ ହେଇଛି, ଗୋଟିଏ ପଟରେ କୃଷ୍ଣ, ଗୋଟିଏ ପଟରେ ଶକୁନି, ଏଇ ଦୁଇ ଜଣଙ୍କ ପାଇଁ ହେଇଛି ମହାଭାରତ ଯୁଦ୍ଧ। ଏହା ସତ୍ୟ।